ଜଗତସିଂହପୁର ଜିଲ୍ଲା ମଙ୍ଗଳପୁରରେ ଫିଲ୍ମ ଷ୍ଟାଇଲରେ ୩ ବର୍ଷର ଶିଶୁପୁତ୍ରକୁ ଅପହରଣ। ଘର ଆଗରୁ ଏକ କାରରେ ଆସି ଶିଶୁପୁତ୍ରକୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅଁଳା ପଞ୍ଚାୟତର ମଙ୍ଗଳପୁର ଗ୍ରାମରେ। ଏହି ଗାଁର ଫାରୁକ ଖାନଙ୍କ ୩ ବର୍ଷର ପୁଅ କାଦିର ମାଉସୀ ପୁଅ ଭାଇ ରାଜାଙ୍କ ସହ ଖେଳୁଥିବା ସମୟରେ ଜଣେ ଯୁବକ ସେଠାକୁ ଯାଇଥିଲେ। ଏହାପରେ ସେହି ଯୁବକ ଜଣକ କାଦିରଙ୍କୁ ଏକ କାରରେ ଅପହରଣ କରିଥିବା ନେଇ ସନ୍ଦେହ କରାଯାଉଛି। ଅପହରଣ ହୋଇଥିବା ଶିଶୁପୁତ୍ରଙ୍କ ମାଉସୀଙ୍କ ଫୋନ୍ ବନ୍ଦ ଥିବାରୁ ଏହି ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ଏନେଇ ଶିଶୁପୁତ୍ରର ମା ସାୱାନା ବିବି ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯିବା ସହ ଶିଶୁପୁତ୍ରର ମାଉସୀଙ୍କ ଘରେ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
गई थे बीच में घर में जो रास्ता वो का उनका आदमी मिलती नहीं बोल के पुलिस हमारे घर को गई तो हमारे सास ससुर मना करें तो उसके संग बात करेगी नहीं। हम उसके संग बात करने भी अचानक भांजा जाके पहुंचिस, कैसे आंटी और हम लोग को वहाँ पर ये है, तुम जाओ दावत है। हम बोले अच्छा ना, मैं जाता कुरकुरी के लिए बच्चे के लिए। आइस बच्चे को लेके फिर कैसे नहीं कुत्ता है मैं जाऊँ नहीं। बस बच्चे को हॉल में छोड़ दे, बच्चा खेलता था। लेकिन बच्चे को फिर कौन लेके गए देखे भी नहीं टोटली। मगर भांजा हमारे घर में बैठी था, आगे हॉल में छोड़ को घर में बैठी से।
अच्छा, उसके साथ यार कौन गया था?
अरे एक तो छोकरा गई था। अब जब वो लेके गई रहेगा तो लेके गई रहेगा।
अच्छा, वो कौन गाड़ी में गई था?
उन लोग बाइक में गए थे।
कौन बाइक जानती हो?
ना ना।
अरे फोन कुछ है क्या पैसे पैसे के?
किसी कुछ फोन पैसे कुछ है नहीं। हम किसी के ऊपर भी डाउट रख सकते हैं नहीं, हम तो देखे नहीं किसके ऊपर।
ମୋ ଛୁଆକୁ ନେଇକି ଘର ଦ୍ୱାର ଠିଆ ହେଇଥିଲା। ମୁଁ କହିଲି ତାକୁ ଘର ଭିତରକୁ ନେଇକି ଯା। ମୋ ଛୁଆକୁ ନେଇକି ଗଲା। ମୁଁ ସେଇ ଲକ୍ଷ୍ମୀ ଦେଖିବ ବୋଲି କପଡ଼ା ପିନ୍ଧିଛି। ମୁଁ 5 ମିନିଟ୍ ପରେ ଆସିଲି, କାର ଗୋଟାଏ ନେଇକି ୟାଙ୍କ ପଛେ ପଛେ ଗଲା, ପଛ ବ୍ରେକ୍ କଲା। ମୁଁ କହିଲି କାର କାହିଁକି ଆସିଛି? ଗଲୁ ଗେଲି ଆମ ଛୁଆକୁ କହିଲୁ କପଡ଼ା ପିନ୍ଧିବ ଯିବ ଆମ ସାଙ୍ଗରେ ଲକ୍ଷ୍ମୀ ଦେଖିବାକୁ, ପିନ୍ଧିକି ବୁଲୁଛି। ଆଉ ଝିଅ ଆସିକି ପୁଅକୁ ଖୋଜିଲା ବେଳେ କାର ଫେରାର। ଆମେ ଯେମିତି ଛୁଆକୁ ଖୋଜିଛୁ, ସେ ତା ସାଙ୍ଗରେ ପିଲାଟା ଆଉ ସେ ରାଜା ବୋଲିକି ପିଲା।
ତେବେ ଏହି ଅପହରଣର କାରଣ ଜଣାପଡ଼ିନାହିଁ। ଜଗତସିଂହପୁରରୁ ଶେଖ ରିୱାଜୁଦ୍ଦିନଙ୍କ ରିପୋର୍ଟ, ଲୋକଭାଷା।